ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବମିଖାଲ ଦୁର୍ଗା ମଣ୍ଡପ, ଯେଉଁଠିକି ଆମର ଅଗି ଉତ୍ସବ ହେବ। ଏଇଟା ହେଉଛି ଆମର ବମିଖାଲ ଦୁର୍ଗା ମଣ୍ଡପ ପେଣ୍ଡାଲଟା। ଏଇଟା ହେଉଛି ଆମର, ଦେଖିପାରୁଥିବେ ଯେ ଚେୟାର ପକେଇ ବସିଛନ୍ତି, ସେମାନେ ହେଉଛନ୍ତି ଆମର ପୂଜା ମେମ୍ବର କମିଟି ସବୁ। ଆଉ ଅପେକ୍ଷା କରୁଛନ୍ତି ଭାଇନା ଆସିଲେ ଭାଇନା ପୂଜା ବିଧି ଆରମ୍ଭ କରିବେ। ଆରମ୍ଭ କଲା ପରେ ଆମର ଅଗି ଉତ୍ସବ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଭାଇନା ଆସିକି ବର୍ତ୍ତମାନ ଆରମ୍ଭ କରିସାରିଲେଣି ତାଙ୍କ କାମ। ଆଉ ବର୍ତ୍ତମାନ ଲୋକ କେହି ନାହାନ୍ତି। ବର୍ତ୍ତମାନ ଟିକେ ଟିକେ ସମୟ ପରେ ବର୍ତ୍ତମାନ ଲୋକ ସବୁ ଗ୍ୟାଦରିଂ ହେବେ ଆଉ ଅଗି ଉତ୍ସବ ଦେଖିବା ପାଇଁ। ବର୍ତ୍ତମାନ ଭାଇନାଙ୍କ ପୂଜା ପାଇଁ ଆସିଲା, ସବୁ ଫଳ ଆସିଲାଣି ଆଉ ଘଣ୍ଟ ବି ଆସିଛି ଆଜି, ଘଣ୍ଟ ବାଜୁଛି, ଢୋଲ ବି ବାଜୁଛି। ଆଉ କିଛି କିଛି ଦେଖିପାରୁଥିବେ ବି ଆମର କିଛି କିଛି ମାତ୍ରାରେ ବି ଲୋକ ମଧ୍ୟ ଗ୍ୟାଦରିଂ ହେଉଛନ୍ତି। ଆଉ ବର୍ତ୍ତମାନ ଭାଇନା ଆସିକି ଆମର ବସ୍ତ୍ର ଦାନ କଲେଣି। ଆଉ ତାପରେ ବି ଆଉ ଜଣେ ଭାଇନା ଆସିକି ଆମର ଧୂପକାଠି ଲଗାଉଛନ୍ତି। ଦେଖିପାରୁଥିବେ ଆମର କିଛି ଲୋକ ମଧ୍ୟ ବି ଗ୍ୟାଦରିଂ ହେଉଛନ୍ତି ଏଇ ଉତ୍ସବ ଦେଖିବା ପାଇଁ ଆଉ ଶୀତ ଦିନକୁ ବିଦାୟ ଦେବା ପାଇଁ। ତାପରେ ଦେଖିପାରୁଥିବେ ଭାଇ, ଆମ ଭାଇନା ଆମର ବସିଲେ, ବର୍ତ୍ତମାନ ପୂଜା ବିଧି ଆରମ୍ଭ ହେଇଗଲା ତାଙ୍କର। ଆଉ କିଛି ସମୟ ପରେ ଅଗ୍ନି ପ୍ରଜ୍ୱଳିତ ହେବ। ପ୍ରାୟତଃ ଆମର ପୂଜା ଶେଷ, ମାନେ ଶେଷ ପଟିଆ ହେଇଗଲାଣି। ଆଉ ଜଷ୍ଟ ଅଳ୍ପ ସମୟ ପରେ ଆମର ଅଗ୍ନି ପ୍ରଜ୍ୱଳିତ ହେବ। ଆଉ ଲୋକମାନେ ବି ମଧ୍ୟ ଆହୁରି ଅଧିକ ମାତ୍ରାରେ ଏଇ ଉତ୍ସବରେ ଯୋଗଦାନ ଦେଲେଣି। ଆଉ ବର୍ତ୍ତମାନ ଆମର ଧୂପ ବନ୍ଦା ଦିଆହେଉଛି, ଧୂପ ପୂଜା କରାହେଉଛି। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ଅଗ୍ନି ଉତ୍ସବ ଆମର, ସେଥିପାଇଁ ବାଣ ବି ଫୁଟା ହେଉଛି, ଦେଖିପାରୁଥିବେ। Let's start. ବର୍ତ୍ତମାନ ତିନି ଘେରା ବୁଲା ହେବ, ବୁଲା ହେଲା ପରେ ଅଗ୍ନି ପ୍ରଜ୍ୱଳିତ କରାହେବ।
ଏଇଠି ନଡ଼ିଆଟା ଆଳୁ ଦିଟା ଏଇବା ମୋଡ଼ି ପକେଇଦେବେ। ଇଆଡ଼େ ଏପଟୁ ଗଲେ ଲେଟ୍ ହବ। ଆସିବନି ବୁଲିବନି, ଲେଟ୍ କଣ ହବ?
ଏତିକି ଥିଲା ଏଇ ଭିଡ଼ିଓରେ। ଆପଣଙ୍କୁ ସେୟାର କରିବା ପାଇଁ। ମୁଁ ଦେଖିବାକୁ ଚାହୁଁଥିଲି ଆମର ଓଡ଼ିଆ କଲଚର୍ ବା ଓଡ଼ିଆ ସଂସ୍କୃତିକୁ କେମିତି ଆମେ ସେଲିବ୍ରେସନ୍ କରୁଛେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋ ସାଙ୍ଗେ ଯୋଡ଼ି ହେବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ରହିଲି, ଟିଲ୍ ଦେନ୍, ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। Till then, tata, bye bye.